ଆଜିଠାରୁ ପ୍ରବଳ ବର୍ଷିବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। 6ରୁ 10 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 6ରୁ 10 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀର ସକ୍ରିୟତା ବୃଦ୍ଧି ଏବଂ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 7ରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଝଡ଼ ବର୍ଷା ସହ ପବନ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିବା ସମ୍ଭାବନା ରହିଛି। ଫଳରେ 7 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି।
ଏଠୁ ବର୍ଷାର ଇମ୍ପାକ୍ଟ ଦେଖିବାକୁ ମିଳିବ, ପର୍ଟିକୁଲାରଲି ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ବାଲେଶ୍ୱରରୁ ନେଇକି ଆମର ଗଞ୍ଜାମ ପର୍ଯ୍ୟନ୍ତ, ତାର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, ପ୍ଲସ୍ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି। ତାପରେ ଧୀରେ ଧୀରେ ତା ପ୍ରଭାବଟା ବଢିବ। ଆଉ ଏଇ ଏପିସୋଡଟା ଲାଗୁଛି 7ରୁ 10 ପର୍ଯ୍ୟନ୍ତ ରହିବ ପିକ୍ ରେନଫଲ୍, ଅପ୍ ଟୁ 11ରେ ପଶ୍ଚିମ ଓଡ଼ିଶାରେ ରହିପାରେ। ତାପରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଆସିବ, ଲଘୁଚାପ କ୍ଷେତ୍ର ନୁହେଁ, ସାଇକ୍ଲୋନିକ ସର୍କୁଲେସନ ଆସିବ 13 ଅନୱାର୍ଡସ। ସିଏ ପର୍ଟିକୁଲାରଲି ରହିବ, ତାର ଯୋଉ ମେଜର ଇମ୍ପାକ୍ଟଟା ଲାଗୁଛି 13ରୁ 15, କାରଣ ସେତେବେଳେ କଣ ହବ, 11 ଆଡେ ଗୋଟେ ଟାଇଫୁନ ସାଇକ୍ଲୋନ ଲ୍ୟାଣ୍ଡଫଲ କରିବ ଭିଏତନାମରେ, ତାର ଯୋଉ ଅବଶିଷ୍ଟ ଅଂଶ ସିଏ ଆସିବ ବଙ୍ଗୋପସାଗରକୁ, ତାର ଇମ୍ପାକ୍ଟଟା 13ରୁ ଷ୍ଟାର୍ଟ ହବ। ସେଇଟା ପର୍ଟିକୁଲାରଲି ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ବହୁତ ଉପକୃତ ହେବେ। ଆଉ ପ୍ଲସ୍ ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟ, ଏମାନେ 13ରୁ 15 ଭଲ ବର୍ଷା ପାଇବେ। ଆଉ ସେଇ ଇମ୍ପାକ୍ଟଟା ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି। 15 ପରେ ବର୍ଷାର ପରିମାଣ କମିଯିବ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନଫଲ 20 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ। ତେଣୁ ଓଭରଅଲ ଯଦି ଦିଟା ରେନଫଲ ଏପିସୋଡକୁ ଆପଣ କନସିଡର କରିବେ, 5ରୁ 20 ଓଡ଼ିଶା ପାଇଁ କି ଭଲ ବର୍ଷାର ସିନାରିଓ ରହୁଛି।
ଅଧିକ ସୂଚନା ପାଇଁ ଆମେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ କାଲିଠାରୁ ଆହୁରି ବଢ଼ିବ ବର୍ଷାର ପରିମାଣ। କେମିତି ସ୍ଥିତି ଆଜି ଦେଖୁଛନ୍ତି ପ୍ରକାଶ?
ନିଶ୍ଚିତ ସୁନିତା, ଦେଖନ୍ତୁ, କିଛି ଦିନ ଧରି ପାଗ ଗୁଳୁଗୁଳି ଥିଲା, ଏହା ସହିତ ଖରା ମଧ୍ୟ ରହିଥିଲା, କିନ୍ତୁ ଗତକାଲି ବର୍ଷିଛି। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି ବର୍ଷା ହେଇଥିଲା। ଆଜି ସକାଳୁ ଆମେ ଦେଖୁଛୁ ଯେ ପାଗ ପୁଣି ଥରେ କୋହଲା ରହିଛି। ତ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆହେଇଛି, ଆଜିଠାରୁ ପ୍ରାୟ 20 ତାରିଖ ପର୍ଯ୍ୟନ୍ତ କେତେବେଳେ ପ୍ରବଳ ବର୍ଷା ହେବ, କେତେବେଳେ ମଧ୍ୟମ ଧରଣର ବର୍ଷା ହେବ, କେତେବେଳେ ସାମାନ୍ୟ ବର୍ଷା ହେବ। ଏହା ସହିତ ଗୋଟେ ଲୋ ପ୍ରେସରର ପ୍ରଭାବ ମଧ୍ୟ ରହିବ ବଙ୍ଗୋପସାଗରରେ। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ ଆପଣଙ୍କର ଏପଟେ ଦକ୍ଷିଣ ଓଡ଼ିଶା କଥା ଯଦି ଆମେ କହିବା, ଆପଣଙ୍କର ମାଲକାନଗିରି ଠାରୁ ଆରମ୍ଭ କରିକି କୋରାପୁଟ କଥା କୁହନ୍ତୁ, ଗଜପତି ଜିଲ୍ଲା କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ସେପଟେ ଉତ୍ତର ଓଡ଼ିଶା ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, ଏସବୁ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ କେତେବେଳେ ବଢ଼ିବ, କେତେବେଳେ କମିବ। ତ ଅନ୍ୟପଟେ ଦେଖନ୍ତୁ, ସମୁଦ୍ର ଯେଉଁ ଅଶାନ୍ତ ରହିବାର ସମ୍ଭାବନା ରହିଛି, ଏଥିପାଇଁ ଯେ ଯେଉଁ ଲଘୁଚାପ ଗୋଟେ ଯେଉଁ ସୃଷ୍ଟି ହେବ, ତାର ପ୍ରଭାବଟା ବଙ୍ଗୋପସାଗରରେ ପଡ଼ିବ, ଯାହାଫଳରେ କି ସମୁଦ୍ର ଅଶାନ୍ତ ରହିବ। ଏଣୁ ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯିବା ପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ଆସନ୍ତା 7 ତାରିଖରୁ ସେ ଦିଗରେ ସେମାନଙ୍କୁ ଧ୍ୟାନ ଦେବା ପାଇଁ ପ୍ରଶାସନ ତରଫରୁ କୁହାଯିବ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଯେହେତୁ ପୂର୍ବରୁ ଅନେକ ଅନୁଭୂତି ରହିଛି, ସମସ୍ତେ ଜାଣିଛନ୍ତି ଯେ ଅଚାନକ ବର୍ଷା ଆସିବ, ଯଦି ଲୋ ପ୍ରେସରର ପ୍ରଭାବରେ ବର୍ଷା ହେବ, ତାହେଲେ ତାକୁ କିପରି ସାମ୍ନା କରାଯାଇପାରିବ, ତାକୁ କିପରି ମୁକାବିଲା କରାଯାଇପାରିବ। ବିଶେଷ କରି ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସମୁଦ୍ର କୂଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ କିପରି ଇମିଡିଏଟ୍ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ, ତାର ସମସ୍ତ ପ୍ରକାର ପ୍ରସ୍ତୁତି ଯେହେତୁ ପୂର୍ବରୁ ଅନେକ ଥର ଜିଲ୍ଲା ପ୍ରଶାସନ କରିସାରିଛି, ଏଣୁ ଏବେ ବି ଯଦି ସେମିତି କିଛି ସ୍ଥିତି ଉପୁଜିବ, ତାହେଲେ ତାକୁ ମଧ୍ୟ ସେମାନେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଚାଷୀମାନଙ୍କ ପାଇଁ ଗୋଟେ ଭଲ ଖବର ବୋଲି ଆମେ କହିପାରିବା, କାରଣ ସେମାନେ ବର୍ଷାକୁ ଅପେକ୍ଷା କରିଥିଲେ। ଆମେ ଦେଖିଛେ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଯେଉଁ ତଳି ଗୁଡ଼ିକ ଲାଗିଥିଲା, ଧାନ ତଳି ଗୁଡ଼ିକ, ସେସବୁ ଖରାପ ଆଡ଼କୁ ଗତି କରୁଥିଲା, ଜମି ପାଣିର ଆବଶ୍ୟକତା କରୁଥିଲା। ଏସବୁରେ ଯେତେବେଳେ ବର୍ଷା ପଡ଼ିବ, ନିଶ୍ଚିତ ରୂପେ ଚାଷୀମାନେ ଉପକୃତ ହେବେ। ଆଉ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଟୁଟୁକୁ କହିବି ଯେ ମେଘର ସ୍ଥିତି ଟିକେ ଦେଖାଇବେ। ତ ଆକାଶରେ ମେଘ ବର୍ତ୍ତମାନ କେମିତି ଭାସୁଛି, ଆଉ ଏହା ସହିତ ସୂର୍ଯ୍ୟ ମଧ୍ୟ କେମିତି ବେଳେବେଳେ ଲୁଚକାଳି ଖେଳ କରୁଛନ୍ତି। ଏସବୁ ଭିତରେ ଆମେ କହିପାରିବା ଯେ ପାଗ କେତେବେଳେ କୋହଲା ହେଉଛି ତ କେତେବେଳେ ଆକାଶରୁ ସୂର୍ଯ୍ୟଙ୍କର କିରଣ ବିଛାଡ଼ି ହୋଇ ପଡୁଛି। ତ ଆଗକୁ ଯେଉଁ ବର୍ଷାର ପ୍ରକୋପ ବଢ଼ିବ, ତାକୁ ମଧ୍ୟ କିପରି ମୁକାବିଲା କରାଯାଇପାରିବ, ତାର ଫାଇଦା କିପରି ଉଠାଇ ପାରିବେ ଚାଷୀ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। Reporting of this bulletin is powered by Airtel.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।